ଦେଖନ୍ତୁ କେକ୍ ତିଆରି ହେଉଥିବା ଦୃଶ୍ୟ। ଏ ଦୃଶ୍ୟଟିକୁ ଦେଖିଲେ ଆପଣ ହୁଏତ ଆଉ କେବେ କେକ୍ କି ଗୁପଚୁପ୍ ଖାଇବେ ନାହିଁ। ଏ ଦୃଶ୍ୟଟି ହେଉଛି ଉତ୍ତରପ୍ରଦେଶର ବାରଙ୍ଗ ଗ୍ରାମର। ଏଠାରେ ଜଣେ ବ୍ୟକ୍ତି କିପରି ଗୋଡ଼ରେ ଦଳୁଛନ୍ତି ମଇଦା। ଆମେ ସବୁବେଳେ ଭଲ ଖାଦ୍ୟ ଖାଇଥାଉ। ଆମେ ଆମ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ନ ଦେଇଥାଉ, ତାହା ଆମକୁ ପରେ ମହଙ୍ଗା ପଡ଼ିଥାଏ। ଆମେ ବିଭିନ୍ନ ରୋଗର ଶିକାର ହୋଇଥାଉ। ତେବେ ଆପଣ ପୂର୍ବରୁ ଦେଖିଥିବେ ଗୁପଚୁପରେ ଆଳୁ କିପରି ଗୋଡ଼ରେ ଦଳା ଯାଇଥିଲା। ଏବେ ଏମିତି ଏକ ଭିଡ଼ିଓ ସାମ୍ନାକୁ ଆସିଛି। ସାଧାରଣତଃ ଆମେ ମଇଦାକୁ ହାତରେ ଚକଟିଥାଉ କିମ୍ବା ମେସିନ୍ ସାହାଯ୍ୟରେ ନେଇଥାଉ। ତେବେ ଆପଣ ଏଇ ଭିଡ଼ିଓଟିରେ ଦେଖିବାକୁ ପାଉଥିବେ କିପରି ଭାବେ ମଇଦା ଗୋଡ଼ରେ ଚକଟା ଯାଇଛି। ଆଉ ଏଇ ଭିଡ଼ିଓଟି ସୁଟିଂ କରାଯାଇଛି, ଯେଉଁଥିରେ ଜଣେ କର୍ମଚାରୀ ଗୋଡ଼ରେ ମଇଦା ଦଳୁଥିବାର ଦେଖିବାକୁ ମିଳୁଛି। ଏହି ଭିଡ଼ିଓ ଏବେ ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରେ ମଧ୍ୟ ବେଶ ଭାଇରାଲ ହେବାକୁ ଲାଗିଛି। ଜଣେ କର୍ମଚାରୀ ରେଡ଼୍ ହ୍ୟାଣ୍ଡରେ ଧରା ପଡ଼ିଛନ୍ତି। ଧରା ପଡ଼ିବା ପରେ ଗୋଡ଼ ବଦଳରେ ହାତରେ ମଇଦା ଦଳିବାକୁ ଲାଗିଛନ୍ତି। ଏହି ସମସ୍ତ ଘଟଣା ଏତେବେଳକୁ ଭିଡ଼ିଓରେ କଏଦ ହୋଇସାରିଥିଲା। ଧରା ପଡ଼ିବା ପରେ ମାନୁନଥିଲେ, ତାଙ୍କୁ ଭିଡ଼ିଓ ଦେଖାଇବା ପରେ ସେ ମାନିଥିଲେ। ଏବେ ଭିଡ଼ିଓ ଲକ୍ଷରୁ ଅଧିକ ଲୋକ ଦେଖିସାରିଲାଣି। ଏ ଭିଡ଼ିଓ ଦେଖିଲା ପରେ ଲୋକ ପାଉରୁଟି ଖାଇବାକୁ ଘୃଣା କରିବାକୁ ଲାଗିଲେଣି। ପାଉରୁଟି ହେଉଛି ଆମର ନୀତିଦିନିଆ ଖାଦ୍ୟ। ଏପରି କ'ଣ ପାଇଁ କଲେ? ସେମାନଙ୍କୁ ଦଣ୍ଡ ଦିଆଯିବା ନିହାତି ଦରକାର। ଏମାନଙ୍କୁ ଦଣ୍ଡ ଦିଆଗଲେ ଆଉ ଏପରି କେବେ ବି କେହି ଭୁଲ ନ କରନ୍ତୁ, ମୋର ଅନୁରୋଧ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆପଣମାନେ ଆପଣ ସାଙ୍ଗସାଥି, ହ୍ୱାଟ୍ସଅପ୍, ଫେସବୁକ୍ରେ ମଧ୍ୟ ସେୟାର କରନ୍ତୁ।